ଆଜି ଶୃଙ୍ଖଳିତ ଭାବେ ଯେହେତୁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଶେଷ ହେଇଛି, ସନ୍ଧ୍ୟା ଆଳତି ସରିଥିଲା, ସନ୍ଧ୍ୟା ଧୂପ ସରିଥିଲା। ଆମ ସହିତ ହରେକୃଷ୍ଣ ସିଂହାରୀ ଯୋଗଦାନ କଲେଣି। ଶ୍ରୀଯୁକ୍ତ ସିଂହାରୀ, ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁ ଯାତ୍ରା କରିଛନ୍ତି, ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଆଜି କଣ କଣ ନୀତିକାନ୍ତି କରାଯିବ ଏବଂ ସେ ନୀତିକାନ୍ତି କରାଯିବା ସମୟରେ ଭକ୍ତମାନେ ତ ଦର୍ଶନ କରିପାରିବେ ନାହିଁ, ଆଜି ମିଠା ଦହି ପଖାଳ ଖାଇବେ ତ ମହାପ୍ରଭୁ?
ନିଶ୍ଚୟ ଭାବରେ ଆଜି ନୀତିକାନ୍ତି ଯଦି ଶୃଙ୍ଖଳାରେ ଚାଲିଲା, ତାହେଲେ ମହାପ୍ରଭୁଙ୍କ ଶେଷରେ ପ୍ରଥମ ଭୋଗ ଯାହାକି ମିଠା ଦହି ଆଜି ଠାକୁର ଖାଇବେ। ଆଉ ନୀତି ଯେତେ ଶୀଘ୍ର ଦଇତାପତି ମାନେ ଯେତେ ରୁନ୍ଧା କାର୍ଯ୍ୟ ସମାପନ କଲା ପରେ ଅନ୍ୟାନ୍ୟ ନୀତି, ମହାସ୍ନାନ ହେଲା ପରେ ଅନ୍ୟାନ୍ୟ ନୀତି ହେବ।
ଏବଂ ଆଜି ବଡ଼ସିଂହାର ବେଶ କିଭଳି ଭାବେ ମହାପ୍ରଭୁ ବିଭୂଷିତ ହେବେ ଏବଂ ଏ ରୁନ୍ଧା କାର୍ଯ୍ୟ ତାହା କିଭଳି ଭାବେ ସମାପନ କରାଯିବ ଏବଂ ରୁନ୍ଧା କାର୍ଯ୍ୟ ଭିତରେ ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ?
ବହୁତ ନୀତି ୟା ଭିତରେ ରହିଯାଇଛି, ଯାହାକି ଚାରମାର ଖୋଲାଯିବ, ତାପରେ ଦଇତାପତି ମାନେ ତାଙ୍କୁ ଠାକୁରଙ୍କୁ ରୁନ୍ଧିବେ। ଏଇ ସମସ୍ତ ରୁନ୍ଧି ସାରିଲା ପରେ ସେମାନେ ବାହାରକୁ ଆସିଲା ପରେ ମହାସ୍ନାନ ବଢ଼ିବ, ମହାସ୍ନାନ ବଢ଼ିଲା ପରେ ଅନ୍ୟାନ୍ୟ ସେବା ନୀତି ଆରମ୍ଭ ହେବ। ତେଣୁକରି ଏଇଟା
ସବୁ ପ୍ରକାରର ଯୋଉ ପୁଷ୍ପ ସମ୍ଭାର, କରପଲ୍ଲବ, ହୃଦପଲ୍ଲବ, ଚନ୍ଦ୍ରିକା, ନାକୁଆସି, ଏ ସମସ୍ତ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି ତ?
ସବୁ ପ୍ରସ୍ତୁତ ରହିଛି, କିନ୍ତୁ ନୀତି ଉପରେ ନିର୍ଭର କରେ। ନୀତି ଯେତେ ଶୀଘ୍ର ସରିବ, ଅନ୍ୟାନ୍ୟ ବଡ଼ସିଂହାର ବେଶ ହଉ, ଯାହା କିଛି ଠାକୁରଙ୍କର ନୀତିକାନ୍ତି ହଉ, ସେଇ ସବୁ ସମାପନ ଧୀରେ ଧୀରେ କରାଯିବ।
ଏବଂ ଆଜି ତ ବୋଧ ହୁଏ ମହାପ୍ରଭୁଙ୍କର ଦର୍ଶନ ହୋଇପାରିବ ନାହିଁ ଏବଂ ଆଡ଼ପ ମଣ୍ଡପରେ ଆସନ୍ତାକାଲି ମଙ୍ଗଳା ଆଳତୀ କରାଯିବ ଏବଂ କେତେବେଳେ ଦର୍ଶନ ଆରମ୍ଭ ହେବ? ଏବଂ କାରଣ ଆସନ୍ତାକାଲି ବନକ ଲାଗି ରହିଛି, ତେଣୁ ମହାପ୍ରସାଦ ପାଇବେ ତ ଆସନ୍ତାକାଲି?
ହେରା ପଞ୍ଚମୀ ପାଇଁ ଠାକୁରଙ୍କର ମା ଆସିବେ ବୋଲି ଆସନ୍ତାକାଲି ବନକ ଲାଗି ରହିଛି। ବନକ ଲାଗି ଦୀର୍ଘ 4 ଘଣ୍ଟାରୁ 5 ଘଣ୍ଟା ବନ୍ଦ ରହିବ। ତେଣୁକରି ସମସ୍ତ ନୀତିକାନ୍ତି ସକାଳେ ଯେତେ ଶୀଘ୍ର ମଙ୍ଗଳା ଆଳତୀ ହେବ, ତାର ଅନ୍ୟାନ୍ୟ ନୀତି ଆରମ୍ଭ ହେବ। ଜୟ ଜଗନ୍ନାଥ।
ଆମ ସହିତ ଅଛନ୍ତି ପୁରୀର ଏସପି ଭାବେ ନୂତନ ଭାବେ ଦାୟିତ୍ୱ ନେଇଥିବା ପିନାକ ମିଶ୍ର ସାର୍। ସାର୍, କଣ କହିବା, ନୂତନ ଦାୟିତ୍ୱ, ମହାପ୍ରଭୁଙ୍କର ଯାତ୍ରା ମଧ୍ୟ ଦେଖିପାରିଲେ ଆଡ଼ପ ମଣ୍ଡପ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଚତୁର୍ଦ୍ଧାମୂର୍ତ୍ତି ଏବେ ଆଡ଼ପ ପହଣ୍ଡି ବିଜେ ଚାଲିଥିଲା ଏବଂ ସୁରୁଖୁରୁ ଭାବରେ ଏବେ ଆଡ଼ପ ପହଣ୍ଡି ସମାପ୍ତ ହେଇଛି। ସମସ୍ତ ଶ୍ରୀଜୀଉ ଏବେ ମନ୍ଦିର ଭିତରେ ପ୍ରବେଶ କରିସାରିଲେଣି। ଏବେ ଆଗାମୀ ନୀତିକାନ୍ତି ବଢ଼ିବ ଏବଂ ଯେମିତି ସଳ ନୀତିକାନ୍ତି ହେବ ଏବଂ ଆଜି ସମସ୍ତ କାର୍ଯ୍ୟକ୍ରମ ଯେମିତି ସମାପନ ହେବ, ସେ ପ୍ରତି ସମସ୍ତେ ଯତ୍ନବାନ ଅଛନ୍ତି ଏବଂ ଚେଷ୍ଟା।
ଭାବେ ଗୋଟେ ପ୍ରତିବନ୍ଧକ ଆସିଥିଲା ସକାଳ ସମୟରେ ଏବଂ ନିଶ୍ଚିତ ପାଖରେ ଗୋଟେ ପ୍ରତିବନ୍ଧକ ଆସିଥିଲା। ଗୋଟେ ଝଡ଼ ପରେ ଗୋଟେ ଶାନ୍ତ ପରିବେଶ ସୃଷ୍ଟି ହେଇଥାଏ। ଆପଣ ଦେଖିଥିବେ ଅନେକ ସମୟରେ ଲଘୁଚାପ ସୃଷ୍ଟି ହେବ, ଝଡ଼ ଭଳିଆ ଆସିବ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଶାନ୍ତ ବାତାବରଣ ସୃଷ୍ଟି ହେଇଥାଏ ଏବଂ ଗୋଟେ ପ୍ରତିବନ୍ଧକ ରହିବ ଏବଂ ଚ୍ୟାଲେଞ୍ଜ ମଧ୍ୟ ରହିବ ଆଡ଼ପ ମଣ୍ଡପ ଦର୍ଶନ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିବେ ଏବଂ ଆମେ ଏଇ ବର୍ଷ ଦେଖିଲୁ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି। ଆଡ଼ପ ମଣ୍ଡପର ଦର୍ଶନ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ, କିନ୍ତୁ ସବୁ ମହାପ୍ରଭୁଙ୍କର କୃପାରୁ ଭାବୁଛୁ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛୁ, ସମସ୍ତେ ଠିକ ଭାବରେ ସମାପନ ହେବ ତାହା ଆମର ଚେଷ୍ଟା ରହିବ।
ନିଶ୍ଚିତ। ମୁଖ୍ୟ ଶାସନ ସଚିବ ଅଛନ୍ତି ସାର୍ଙ୍କର। ସାର୍, ଅନେକ ପ୍ରତିବନ୍ଧକ ଆସିଲା, ତଥାପି ମଧ୍ୟ ସବୁ ଏମିତି ମାନେ ଗୋଟେ ଝଡ଼ ଭଳିଆ ଚାଲିଗଲା ଏବଂ ଶାନ୍ତ ପରିବେଶରେ ସବୁ କିଛି ସମ୍ପନ୍ନ ହେଲା ମହାପ୍ରଭୁଙ୍କ ପହଣ୍ଡି କାର୍ଯ୍ୟ। ଆଡ଼ପ ମଣ୍ଡପ ଦର୍ଶନ କେମିତି ହେବ?
ସବୁ ମହାପ୍ରଭୁର କୃପା, ସବୁ ମହାପ୍ରଭୁର କୃପା। ଜନସାଧାରଣ ଆଜି ଆମେ ବହୁତ ସହଯୋଗ ପାଇଲୁ। ଯେମିତି ସେମାନଙ୍କୁ ଯୋଉ ଯୋଉ ଆଡଭାଇଜରୀ ଦିଆଯାଇଥିଲା ସେମାନେ ଫଲୋ କଲେ और ଆପଣମାନେ ଦେଖିଛନ୍ତି କେତେ ସୁନ୍ଦର ଆକାରରେ ପହଣ୍ଡିର ଲୋକ ଉପଭୋଗ କରିପାରିଲେ। ମୁଁ ସମସ୍ତ ଜନସାଧାରଣଙ୍କୁ ସେଥିପାଇଁ ଧନ୍ୟବାଦ ଦଉଛି और ଆସନ୍ତାକାଲି ପାଇଁ ବି ଏବେ ଆମେ ବସିକି और ବିସ୍ତୃତ ଆମର ଆରେଞ୍ଜମେଣ୍ଟ କେମିତି ହେଇପାରିବ, ଯେମିତି ଶ୍ରଦ୍ଧାଳୁମାନଙ୍କୁ କୋଉଠି କିଛି ଅସୁବିଧା ହବନି, ସେ ବିଷୟରେ ଆମେ और ବେଟର ଆରେଞ୍ଜମେଣ୍ଟ କରିବାକୁ ଚେଷ୍ଟା କରିବୁ।
ବୈଠକର ମଧ୍ୟ ଆବଶ୍ୟକତା ରହିଛି, କାରଣ ଏତେ ଦିନ ଧରି ଆଡ଼ପ ମଣ୍ଡପରେ ଦର୍ଶନ ହେବ ଏବଂ ତାପରେ ବାହୁଡ଼ା ଯାତ୍ରା।
ସବୁ ଯୋଉ ଆମର ରଥଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଯେତେ ତା ଭିତରେ ପ୍ରକ୍ରିୟା ରହିଛି, ସବୁ ବିଷୟ ଚିନ୍ତା କରାଯାଇଛି, ସବୁ ବିଷୟରେ ଆରେଞ୍ଜମେଣ୍ଟ କରାଯାଇଛି और ଆରେଞ୍ଜମେଣ୍ଟକୁ ଅଧିକ କେମିତି ଆମେ ସୁଦୃଢ଼ କରିବା ସେ ବିଷୟରେ ବି ଆଲୋଚନା କରାଯାଉଛି। ଧନ୍ୟବାଦ।
ଆମ ସହିତ ଆଇନ ମନ୍ତ୍ରୀ ଅଛନ୍ତି। ସାର୍,
ଦେଖନ୍ତୁ, କିଛି ପ୍ରତିବନ୍ଧକ ନଥିଲା, ପ୍ରଭୁ ତାଙ୍କ ନିଜ ଇଚ୍ଛାରେ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନକୁ କହିବି ଯେ ଯାଉନି। ସାର୍ ଟିକେ ବାହାରକୁ ଆସିଲେ ପ୍ରତିକ୍ରିୟାଟି ନେଇପାରିବା।
ମହାପ୍ରଭୁ ତାଙ୍କର ନା ଠିକ ଠିକ ର ର ର ରେ ମହାପ୍ରଭୁ ତାଙ୍କ ନିଜ ଇଚ୍ଛାରେ ଭ୍ରମଣ କରନ୍ତି, ତାଙ୍କ ନିଜ ଇଚ୍ଛାରେ ରଥରେ ବିଜେ କରନ୍ତି, ନିଜ ଇଚ୍ଛାରେ ଜନ୍ମବେଦୀକୁ ଯାଆନ୍ତି। ତେଣୁକରି ମହାପ୍ରଭୁ ଆଜି ଯେତେବେଳେ ଫେରିଛନ୍ତି, ଆସିଛନ୍ତି ଜନ୍ମବେଦୀକୁ, ନିଜେ ଆନନ୍ଦର ସହିତ ବିଜେ କରିଛନ୍ତି ଏବଂ ତାଙ୍କର ଯୋଉ ପହଣ୍ଡି ବିଜେ ହେଲା, ସେ ପହଣ୍ଡି ବିଜେରୁ ପ୍ରତୀତମାନ ହଉଥିଲା। ଏବଂ ଆଜି ଯେତେ ଶୀଘ୍ର ମହାପ୍ରଭୁ ପହଣ୍ଡି କରିକି ଯାଇଛନ୍ତି, ହୁଏତ ଇଏ ଗୋଟିଏ ସମୟ ଏଭଳି ଏତେ ଶୀଘ୍ର ଯିବା କେବେ ଦେଖାଯାଇନଥିଲା। ପ୍ରଥମ କରି ମୁଁ ଦେଖିଲି ଏକଥା ମୁଁ। ଏବଂ ସମ୍ପୂର୍ଣ୍ଣ ଭାବରେ ଆସନ୍ତାକାଲିଠୁ ଭକ୍ତ ସମାଜ ସମସ୍ତେ ଦର୍ଶନ କରିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ଆଶୀର୍ବାଦ ପ୍ରାପ୍ତ ହେବେ। ଆଡ଼ପ ମଣ୍ଡପରେ ଦର୍ଶନ କରିବାର ଯୋଉ ସୌଭାଗ୍ୟ, ସେ ସୌଭାଗ୍ୟ ପ୍ରାପ୍ତ ହେବେ। ତେଣୁକରି ଇଏ ଚାଲିଥିବ। ତେଣୁକରି ମହାପ୍ରଭୁଙ୍କର ଏ ଅନନ୍ୟ ଯାତ୍ରା, ଏ ରଥଯାତ୍ରା, ଏ ଅନନ୍ୟ ଯାତ୍ରା, ଏ ଘୋଷଯାତ୍ରା ସବୁଦିନ ପାଇଁ ଏକ ଅପରମ୍ପାର କଥା। ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଦେଖିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ବି ପାଇଲେ। ମୁଁ ଭାବୁଛି ଏକଥା ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଭଗବାନ ଆଡ଼ପ ମଣ୍ଡପରେ ବସିକି ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ଆଜି ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ମଧ୍ୟ ସମ୍ଭବପର ହେଇପାରିବ, କାରଣ ଅନେକ ସମୟ ରହିଛି।
ନିଶ୍ଚିତ ଭାବରେ ମୁଁ ତ ସେୟା କହୁଛି, ତାଙ୍କରି କରୁଣାରୁ ଆଜି ଯେତେ ଶୀଘ୍ର ମହାପ୍ରଭୁଙ୍କର ପାଖାପାଖି 4 ଘଣ୍ଟା ପହଣ୍ଡି ଲାଗେ, ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡିଠୁ ଆରମ୍ଭ କରିକି ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ପର୍ଯ୍ୟନ୍ତ, କିନ୍ତୁ ଆଜି ମାତ୍ର 2 ଘଣ୍ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ସରିଲା। ତାର ଅର୍ଥ ହେଉଛି ମହାପ୍ରଭୁ ନିଜେ ଯୋଉ ରାତିର ଯୋଉ ବଡ଼ସିଂହାର ନୀତିକାନ୍ତି ତାଙ୍କର ହଉ ବୋଲି ନିଜେ ଚାହିଁକି ସେ ଯାଇଛନ୍ତି। ତେଣୁକରି ଆସନ୍ତାକାଲିଠୁ ଯେତେବେଳେ ଭକ୍ତମାନେ ଆସିକି ଦର୍ଶନ କରିବେ, ନିଶ୍ଚିତ ଭାବରେ ତାଙ୍କର ଯୋଉ ଅପରମ୍ପାର କରୁଣା, ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହବ ଏବଂ ସମଗ୍ର ବିଶ୍ୱର କଲ୍ୟାଣ ବି ହବ।
ରତ୍ନଭଣ୍ଡାର କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯାଇଛି।
ସେ କାମ ବି ଆରମ୍ଭ ହେଇଛି। ମହାପ୍ରଭୁ ଏଠି ଥିବା ଭିତରେ ସେ କାମ ବି ଆମେ ସାରିବା ପାଇଁ ଯତ୍ପରୋନାସ୍ତି ଯେତେ ଶୀଘ୍ର ପାରୁଛୁ ଚେଷ୍ଟା କରୁଛୁ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକୁ ସାରିବୁ, ଯାହାଫଳରେ କି ରତ୍ନଭଣ୍ଡାର ବି ଆସନ୍ତା 100 ବର୍ଷ ପାଇଁ ଅକ୍ଷୁଣ୍ଣ ଭାବରେ ରହିବ ଏବଂ ପ୍ରଭୁଙ୍କ ସେବାରେ କାମ କରିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ରତ୍ନଭଣ୍ଡାର କାର୍ଯ୍ୟ ସଠିକ ଭାବେ କରାଯାଉଛି। ତେଣୁ ଆମେ ନିଶ୍ଚିତ ଅପେକ୍ଷା କରିବା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଉ ମଧୁସୂଦନ ସିଂହାରୀ ମହୋଦୟ, ଆଜି କଣ କଣ ସବୁ ନୀତିକାନ୍ତି କରାଯିବ? ଅତି ଶୃଙ୍ଖଳିତ ଭାବେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଯୋଗଦାନ କରିଛନ୍ତି।
ନିଶ୍ଚିତ ପକ୍ଷରେ ଆପଣମାନେ ଦେଖିଲେ ମହାପ୍ରଭୁ କେତେ ଶୃଙ୍ଖଳା, କେତେ ଆଜି ବଢ଼ିଆ ମାରେ ବହୁତ ଅଳ୍ପ ସମୟ ଭିତରେ ଆଡ଼ପ ମଣ୍ଡପକୁ ବିଜୟ କରିଛନ୍ତି। ଆଉ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ଏନେ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ। କାରଣ ମହାପ୍ରଭୁ ହେଲେ ଦେବଙ୍କ ଉପରେ ଦେବାରୀ ଠାକୁର, ରାଜାଙ୍କ ଉପରେ ରାଜାରୀ ଠାକୁର। ବିଶ୍ୱରେ ତାଙ୍କଠାରୁ ବଡ଼ ଦେବତା କିଏ ନାହାନ୍ତି କି ଏଭଳିଆ ନୀତିକାନ୍ତି କେଉଁଠି ମଧ୍ୟ ନାହିଁ। ସାରା ଭାରତ ବିଶ୍ୱ ଆପଣ ଭାରତବର୍ଷ ବୁଲି ଆସନ୍ତୁ, ସାରା ବିଶ୍ୱରେ ମଧ୍ୟ ମହାପୁରୁଷ ଜଗନ୍ନାଥଙ୍କ ଭଳିଆ ଦେବତା ନାହାନ୍ତି। ବିଶ୍ୱର ଦେବତା ସେ। ସାରା ବିଶ୍ୱ ଆଜି ତାଙ୍କୁ ପ୍ରଣାମ କରୁଛି, ସାରା ରାଜ୍ୟ ଆଜି ତାଙ୍କୁ ପ୍ରଣାମ କରୁଛି, ସାରା ଭାରତ ବର୍ଷ ଆଜି ତାଙ୍କୁ ନତମସ୍ତକ ହେଇ ପ୍ରଣାମ କରୁଛି। ଆପଣମାନେ ଦେଖିଲେ ବିଶ୍ୱ ନିୟନ୍ତା ସେ ବର୍ତ୍ତମାନ ପହଣ୍ଡି ବିଜେ ହେଇ ମହାପ୍ରଭୁ ଆଡ଼ମଣ୍ଡ ବିଜେ କଲେ। ଏବେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଆରମ୍ଭ ହେଇଯିବ। ଯାହା ଯାହା ନୀତି, ମହାସ୍ନାନ ହବ, ତାପରେ ମହାପ୍ରଭୁଙ୍କର ମଇଲମ ହବ, ଭୋଗ ହବ, ବଡ଼ସିଂହାର ବେଶ ହବ, ବଡ଼ସିଂହାର ଭୋଗ ହବ, ପହୁଡ଼ା ଆଳତି ହବ, ସବୁ ମଧ୍ୟ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି। ଆଉ ମହାପ୍ରଭୁଙ୍କ ଅଶେଷ କୃପାରୁ ଆଜି ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ଭଲ ଭାବରେ ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ
ଯେଉଁଭଳି ପ୍ରତିକୂଳ ପରିସ୍ଥିତି ଆଜି ସକାଳେ ଆମେ ସମ୍ମୁଖୀନ କରିଥିଲେ, ଯଦି ବା ତାହା ରାତ୍ରରେ ସେୟା ଦେଖିବାକୁ ମିଳିଲା ନାହିଁ, ଯାହା ସବୁ କିଛି ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ସମ୍ପୂର୍ଣ୍ଣ ହେଲା।
ନିଶ୍ଚିନ୍ତ ପକ୍ଷରେ ଆଜି ସକାଳେ ଦୁଃଖର ବାତାବରଣ ଥିଲା, ଆମେ ସମସ୍ତେ ମଧ୍ୟ ଦୁଃଖିତ ହୋଇଥିଲୁ। ପୁରୀ ସହର ମଧ୍ୟ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ମହାପ୍ରଭୁଙ୍କ କୃପା ଆଜି ସବୁ ଭଲ ଭଲରେ ହେଲା। ଆଉ 2 ଦିନ ମଧ୍ୟ ଦେଖିଥିବେ ପାଗ କୁଭଳିଆ ମହାପ୍ରଭୁଙ୍କ ଅନୁକୂଳ ଥିଲା, ନାହିଁ ବର୍ଷା ନାହିଁ ଖରା, ଭକ୍ତମାନଙ୍କ ପାଇଁ ମହାପ୍ରଭୁ କୁଭଳିଆ ପାଗ ମଧ୍ୟ ଦେଇଥିଲେ। ଆଉ ଏଇ ରଥଯାତ୍ରା, ଘୋଷଯାତ୍ରା, ବାହୁଡ଼ା ଯାତ୍ରା ସବୁ ବଢ଼ିଆ ଆମର ହଉ। ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀ ଚରଣ ମୋର ଏତିକି ପ୍ରାର୍ଥନା, ମହାପ୍ରଭୁ ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତ ତାଙ୍କର ଯାହା ମନରେ ମନସ୍କାମନା ଅଛି ତାକୁ ପୂରଣ କରନ୍ତୁ, ଏତିକି ମହାପ୍ରଭୁଙ୍କ ଶ୍ରୀଚରଣରେ ମୋର।
ଏବେ ଆମେ ଦୃଶ୍ୟ ଦେଖେଇବା ତ୍ରୟ ତିନି ରଥ, ବିଶ୍ୱ ନିୟନ୍ତାଙ୍କ ତିନି ରଥ କିଭଳି ଭାବେ ଶୂନ୍ୟତା ଖେଳି ଯାଇଛି ଏବଂ ଶୂନ୍ୟ ଶୂନ୍ୟରେ ମହାପ୍ରଭୁ ଏବଂ ଆମ ସହିତ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି, ଭକ୍ତ ଯୋଡ଼ି ଯାଇଛନ୍ତି।
ମୋବାଇଲଟା କିଏ ନେଇଗଲା ଦେଖ।
ଚିତ୍ତରଞ୍ଜନ ସାହାଣୀ କୁହନ୍ତୁ।
ସେ ପିଲାଟା ଠିଆ ହେଇଥିଲା, ଦେଲି ମ। ବହୁତ ଖୁସି ଲାଗିଲା ଯେତେବେଳେ କାଳିଆ ସାଆନ୍ତ, ଯେତେବେଳେ ଦେଖିବେ ବଡ଼ବାଡ଼ ମଣିମା ବଳିଆର ଭୁଜ ଟିକିଏ ରହି ରହିକି ଆସୁଥାନ୍ତି, କିନ୍ତୁ ରହି ରହିକି ଗଲେ, କିନ୍ତୁ ସୁଭଦ୍ରା ମା ତ ଭକ୍ତମାନଙ୍କ କାନ୍ଧରେ ଗଲେ, କିନ୍ତୁ ଯେତେ କାଳିଆ ଆସିଲେ ଯେମିତି ଲାଗିଲା ଛୋଟ ପିଲା ଦୌଡ଼ି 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 ଦୌଡ଼ିକି ପଳେଇଗଲେ। ଆମେ ତାଙ୍କ ପାଖରେ ନା ନାଚି ପାରିଲୁ, ନା ଖୁସି ହେଇପାରିଲୁ, ନା କିଛି କରିପାରିଲୁ ନାହିଁ। ବହୁତ ଖୁସି ଲାଗିଲା, ମହାପ୍ରଭୁଙ୍କ ପାଖରେ ନାଚିଲୁ, ଆନନ୍ଦ ଲାଗିଲା। ଏବଂ ମହାପ୍ରଭୁ ଆମେ ଯେଉଁ ଅଘଟଣ ଘଟଣ, ସିଏ ଘଟଣା ବିହାଇବେ, ଘଟଣାକୁ ପୁଣି ସମାଧାନ କରିବେ, ସେସବୁ କଥାରେ ଆମେ କାହିଁ ପଶିବା। ପ୍ରଭୁ ଆଜି ବହୁତ ବଢ଼ିଆ କରେଇଲେ। ସେ ଜୀବାତ୍ମା ମାନଙ୍କୁ ସେ ପରମାତ୍ମା ଆଜି ନଚେଇଲେ। କିଏ କେମିତି ଅଛି, ମୁଁ ବେଶବାସ ହେଇ ସଜବାଜ ହେଇକି ନାଚୁଛି, କିନ୍ତୁ ଆପଣମାନେ ତ କେମିତି ନାଚୁଛନ୍ତି। ସେ ହଳିଆ ଯିଏ ଚାଷ କ୍ଷେତ୍ର ନାଚୁଛି, ସେ ସୈନିକ ଯିଏ ସୀମାରେ ନାଚୁଛି, ଇଏ ପୋଲିସ ଅଫିସର ମାନେ ସିଏ ତ ତାଙ୍କ କାର୍ଯ୍ୟକ୍ଷେତ୍ର ସମସ୍ତେ ନାଚୁଛନ୍ତି। ସେ ନୃତ୍ୟମୟ ଜୟ ଜଗନ୍ନାଥ।
ପଣ୍ଡିତ ଦୟାନିଧି ପଣ୍ଡା, ଆପଣ ଦେଖୁଥିଲେ କିଭଳି ଭାବେ ଅପୂର୍ବ ରୂପରେ ସମ୍ଭାର ହୋଇଥିଲେ ମହାପ୍ରଭୁ ଏବଂ ହଲି ହଲି ଝୁଲି ଝୁଲି ସେ ଆଡ଼ପ ମଣ୍ଡପରେ ବିଜେ।
ମହାପ୍ରଭୁଙ୍କର ଏଇ ଯୋଉ ଦେଦୀପ୍ୟ ଲୀଳା, ଏ ମାନବୀୟ ଲୀଳା, ଏଇ ଐଶ୍ୱର୍ଯ୍ୟ ଲୀଳା, ଆକୁ କେତେବେଳେ ଦେବତାମାନେ ଐଶ୍ୱର୍ଯ୍ୟ ଲୀଳା କୁହନ୍ତି, ଆକୁ ଆମେ ମାନବମାନେ ସାଧାରଣ ମାନବୀୟ ଲୀଳା କରନ୍ତି। ତେଣୁ ମହାପ୍ରଭୁ ଏଇ ଯୋଉ ଲୀଳା ମାଧ୍ୟମରେ ଆଜି ଗୁଣ୍ଡିଚା ଆଡ଼ପ ମଣ୍ଡପକୁ ବିଜେ କରିଲେ। ଯୋଉ ଆଜି ଆଡ଼ପ ମଣ୍ଡପ ଅପେକ୍ଷା କରି ରହିଥିଲା, ତା ମନରେ ଦୁଃଖ ଥିଲା ଯେ ବର୍ଷକେ ଥରେ ମହାପ୍ରଭୁ ମୋ ମଣ୍ଡପକୁ ଆସିବେ। ଆଜି ରତ୍ନ ସିଂହାସନ ମଧ୍ୟ ଦୁଃଖ କରୁଛି ଯେ ମହାପ୍ରଭୁ ପଳେଇ ଆସିଛନ୍ତି, ତେଣୁ ଦୁଃଖ, ରଥ ମଧ୍ୟ ଦୁଃଖ କରୁଛି ଯେ ମହାପ୍ରଭୁ ବିରାଜମାନ ଥିଲେ, ଆଉ ଦିନେ ଦି ଦିନ ହେଲେ ବିରାଜମାନ ଥାନ୍ତେ।
ପଳେଇ ଆସିଲେ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ହସୁଛି ଆଜି, ଶ୍ରୀଗୁଣ୍ଡିଚା ମନ୍ଦିର ଆଜି ହସୁଛି ଏବଂ ଆଡ଼ପ ମଣ୍ଡପରେ।
ଭାବରେ ମଧୁସୂଦନ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ଆଡ଼ପ ବିଜେ କରିସାରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଏବଂ ଆସନ୍ତାକାଲିଠୁ ମଧ୍ୟ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଏବଂ ଯେଉଁ ଭକ୍ତଗଣ ରହିଛନ୍ତି ଭକ୍ତଗଣ ମଧ୍ୟ ନିହାତି ଭାବରେ ଦର୍ଶନ ପାଇବେ ମହାବାହୁଙ୍କର। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।